ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନିର୍ବାଚନୀ ଖର୍ଚ୍ଚ ରିପୋର୍ଟିଂ ସମ୍ବନ୍ଧେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କଲା ବ୍ଲକ ପ୍ରଶାସନ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରଣାଙ୍ଗନରେ ପାଦ ଥାପିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରଚାର ପ୍ରସାର ନେଇ ଯୋଜନା କରୁଛନ୍ତି। ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ସହିତ ଭୋଟ ଭିକ୍ଷା କରିବାକୁ ପ୍ରୟାସ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ ଶୁକ୍ରବାର ଦିନ କୋଭିଡ କଟକଣା ମଧ୍ୟରେ ମାର୍ଗଦର୍ଶିକା ମତେ ପ୍ରଚାର ପ୍ରସାର କରି ନିର୍ଦ୍ଧାରିତ ଫର୍ମରେ ଖର୍ଚ୍ଚ ଲିପିବଦ୍ଧ କରିବାକୁ ପ୍ରାର୍ଥୀମାନଙ୍କୁ ସୂଚନା ଦେଇଛନ୍ତି। ଏନେଇ ବ୍ଲକ ପ୍ରଶାସନ ତରଫରୁ ନାମାଙ୍କନ ପରେ କାଏମ ଓ ପ୍ରତ୍ୟାହାର ଦିବସ ପରେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଧି ମୁତାବକ ନିର୍ବାଚନ ପରିଚାଳନା କରିବାକୁ ଅବଗତ କରାଯାଇଥିଲା। ନିର୍ବାଚନୀ ସଂକେତ ହାସଲ କରିଥିବା ବ୍ଲକ ଅଞ୍ଚଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରାର୍ଥୀମାନେ ପ୍ରଶାସନ ଦ୍ୱାରା ଆହୁତ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ବାଚନ ବ୍ୟୟ ପର୍ଯ୍ୟବେକ୍ଷକୁ ସହଯୋଗ କରିବେ ବୋଲି ସହମତି ହୋଇଥିଲେ।
ଆଜି ବ୍ଲକକୁ କାହିଁ ଆସିଥିଲେ? ନିଜର ମାନେ ପ୍ରଚାର ପ୍ରସାର ନେଇ ଖର୍ଚ୍ଚ କେତୋଟି ଗାଡ଼ି?
ଏହି ଭାବେ ସ୍ଥାନୀୟ ବ୍ଲକ ଗଡ଼ରୋମିତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମୀରା ରାଣୀ ମହାନ୍ତି ପଞ୍ଚାୟତର 11 ଗୋଟି ୱାର୍ଡର ଭୋଟରମାନଙ୍କୁ କିଭଳି ନିର୍ବାଚନୀ ସଂକେତ କେଟିଲ ସପକ୍ଷରେ ଭୋଟ ଭିକ୍ଷା କରିବେ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସରକାରୀ ନିୟମ ମତେ ପ୍ରଚାର ପ୍ରସାର କରିବେ ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ।